ଆଜି ସ୍ୱର୍ଣ୍ଣପ୍ରାଶନ, ଶିଶୁମାନଙ୍କର ବା ବାଳମାନଙ୍କର ବା ବାଳକମାନଙ୍କର ସ୍ୱର୍ଣ୍ଣପ୍ରାଶନ ବିଷୟରେ ଆଲୋଚନା କରିବାକୁ ଯାଉଛି। ଏ ସ୍ୱର୍ଣ୍ଣପ୍ରାଶନ କ'ଣ, କାହିଁକି ଦିଆଯାଏ, ତା'ର ଆବଶ୍ୟକତା ରହିଛି କ'ଣ ପାଇଁ, ତା ବିଷୟରେ ଆଲୋଚନା କରିବାକୁ ହେଲେ ପ୍ରଥମେ ଆମ ଶାସ୍ତ୍ରକୁ ଯିବାକୁ ପଡ଼ିବ। ଆମର ଆୟୁର୍ବେଦ ଶାସ୍ତ୍ରରେ ଗୋଟିଏ ଅଛି କାଶ୍ୟପ ସଂହିତା। ଯେମିତି ଚରକ ସଂହିତା, ସୁଶ୍ରୁତ ସଂହିତା, ବାଗ୍ଭଟ ସଂହିତା, ସେମିତି କାଶ୍ୟପ ସଂହିତା ଗୋଟେ ସଂହିତା, ଯେଉଁଥିରେ ବୃଦ୍ଧ ଜୀବକ ବୋଲି ଜଣେ ମହର୍ଷି ସିଏ ତାକୁ ବର୍ଣ୍ଣନା କରିଛନ୍ତି ଏ ଛୋଟ ଛୁଆମାନଙ୍କୁ ସ୍ୱର୍ଣ୍ଣପ୍ରାଶନ ଦେବା ପାଇଁ। ଛୋଟ ଛୁଆମାନେ, ସେ ବର୍ଣ୍ଣନା ହେଇଛି, ଜନ୍ମଜାତଠାରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ବା ଛୁଆମାନଙ୍କୁ ଆପଣ ସ୍ୱର୍ଣ୍ଣପ୍ରାଶନ ଦେବା ଦରକାର। ତାର ଫଳସ୍ୱରୂପ ସେ ବର୍ଣ୍ଣନା କରିଛନ୍ତି, ମାସାତ ପରମ ମେଧାବୀ ଷଡ଼ମାସାତ ଶ୍ରୁତଧର। ତାର ଅର୍ଥ ଏଇଆ ଯେ ଯଦି ଗୋଟିଏ ଛୁଆ ଏକ ମାସ ପର୍ଯ୍ୟନ୍ତ ସ୍ୱର୍ଣ୍ଣପ୍ରାଶନ ନିଏ, ତାହେଲେ ସେ ଛୁଆ ପରମ ମେଧାବୀ, ଜ୍ଞାନୀ, ବୁଦ୍ଧିମାନ ହୁଏ। ଷଡ଼ମାସାତ, 6 ମାସ ପର୍ଯ୍ୟନ୍ତ ଯଦି ନିଏ, ତାହେଲେ ଶ୍ରୁତଧର, ଯାହା ଶୁଣିବ ଥରେକରେ ସେ ମନେ ରଖିପାରିବ, ହାଇ ରିଟେନସନ୍ ପାୱାର ତାର ଡେଭଲପ୍ କରେ। ତାପରେ ପୁଣି ଆଉ କେତେ ଜାଗାରେ ଫଳଶ୍ରୁତିରେ ବର୍ଣ୍ଣନା ହେଇଛି, ଏ ଛୁଆର ମେଧା, ବୁଦ୍ଧି, ଜ୍ଞାନ, ତାର ଯେଉଁ ହାଇ ରିଟେନସନ୍ ପାୱାର ତାକୁ ବଢ଼ିବା ସାଙ୍ଗେ ସାଙ୍ଗରେ ତାର ରୋଗ ପ୍ରତିରୋଧକ ଶକ୍ତି ବା ବ୍ୟାଧି କ୍ଷମତ୍ୱ, ଯାହାକୁ ଆମେ କହୁଛେ ଇମ୍ୟୁନିଟି, ସେଇଟା ମଧ୍ୟ ବଢ଼ିଯାଏ। ଫଳରେ ଛୁଆ ବହୁତ ଗୁଡ଼ିଏ ରୋଗରୁ ନିଜକୁ ନିଜେ ରକ୍ଷା କରିପାରେ। ଏ ଜିନିଷର ଆବଶ୍ୟକତା କେମିତି ଅଛି ଆଉ ଏଇ ଯେଉଁ ଆମେ ସ୍ୱର୍ଣ୍ଣପ୍ରାଶନ ଦିଆଯାଏ ତାର କମ୍ପୋଜିସନ୍ କେମିତି କାମ କରେ, ସେଇଟା ଗୋଟେ ମୁଖ୍ୟ ଆଲୋଚନା ବିଷୟ। ସମସ୍ତମାନଙ୍କର ସନ୍ଦେହ ହୁଏ, ଇଏ କ'ଣ ସ୍ୱର୍ଣ୍ଣଭସ୍ମ, ହନି ବା ମହୁ ଆଉ ଘିଅ ଏଇଟା ଦେଇଦେଲା ପରେ ଏଇଟା କେମିତି କାମ କରୁଛି? ତେଣୁ ଏ ଯେଉଁ ସ୍ୱର୍ଣ୍ଣଭସ୍ମ, ମଧୁ ଆଉ ଘୃତ, ଏ ତିନିଟାର ମିଶ୍ରଣ, ତା ପାଇଁ ଯଦି ଆମେ ଆନାଲିସିସ୍ କରିବା ସାଇଣ୍ଟିଫିକ୍ ୱେରେ, ଫାଷ୍ଟ ନେଉଛି ମଧୁ ବା ହନି। ହନି ଗୋଟେ ଏମିତି ସବଷ୍ଟାନ୍ସେସ୍ ଯିଏକି ତିଆରି ହେଇଛି ଗୋଟେ ମହୁମାଛି ଦ୍ୱାରା। ତାକୁ ଆୟୁର୍ବେଦରେ କୁହାଯାଏ ବା ସାଂସ୍କ୍ରିଟ ଟର୍ମରେ ମଧୁମକ୍ଷିକା। ସେଇଟା ବହୁତ ପ୍ରକାରର ମହୁମାଛି ଅଛନ୍ତି ଆଉ ମହୁ ମଧ୍ୟ ବହୁତ ପ୍ରକାର ଅଛି। ସେ ଆଠ ପ୍ରକାର ଯେଉଁ ମଧୁ, ତା ବିଷୟରେ ଆମେ ଆଲୋଚନା କରିବାନି। ଆମେ ଏଇ ଯେଉଁ ମହୁ ବିଷୟରେ ଆଲୋଚନା କଲେ, ମହୁରେ କ'ଣ ଅଛି? ମହୁରେ ଏଇ ଯେଉଁ ମହୁମାଛିଟି ସଂଗ୍ରହ କରିକି ଆଣେ ବିଭିନ୍ନ ଫୁଲରୁ, ସେଥିରେ କେତେ ଗୁଡ଼ିଏ ଆଲର୍ଜେନ୍ ସବଷ୍ଟାନ୍ସେସ୍ ବି ଥାଏ ଫୁଲର, ସେଗୁଡ଼ାକ ବି ସିଏ ଆଣିକି ରଖେ। ଯେମିତି ଗୋଟେ ପଲେନ୍, ଡାଇରେକ୍ଟଲି ଫ୍ଲାୱାରରୁ ପଲେନ୍ ସେ ଧରି ଆସେ, କିଛି ସୁଇଟ୍ ଆର୍ଟିକଲ୍ସ ଧରି ଆସେ ଆଉ ପହଞ୍ଚିଯାଏ। ଏ ମହୁଟା ଗୋଟେ ଆଲର୍ଜେନ୍ ଟାଇପ୍ର ସବଷ୍ଟାନ୍ସେସ୍ ବି କାମ କରେ, କିନ୍ତୁ ଯେହେତୁ ତାକୁ ଏମିତିଆ ରୂପରେ ସେ ମହୁମାଛିଟି ତିଆରି କରିଥାଏ, ସେଟାର ଆଲର୍ଜେନ୍ ସବଷ୍ଟାନ୍ସେସ୍ କିଛି ଆଉ କାମ ନ କରିକି ସେ କେବଳ ପଜିଟିଭ୍ ଇଫେକ୍ଟ ଦେଖାଏ ଆମ ଶରୀର ଭିତରେ। ତେଣୁ ବହୁତ ଛୁଆମାନଙ୍କୁ ମାଆମାନେ କହନ୍ତି ତାକୁ ମହୁ ଟିକେ ଦେଇଦିଅ, କି ବଡ଼ ଲୋକମାନଙ୍କୁ ବି ଆମେ ବେଳେବେଳେ ଦେଖୁ କିଛି ଉଣ୍ଡ ଗୁଡ଼ାକରେ ଖାଲି ମହୁ ଦେଇଦେଲେ ବି ସେଗୁଡ଼ା ହିଲଅପ୍ କରିଯାଏ, ଯେଉଁଟା କ୍ରନିକ୍ ଉଣ୍ଡ ଗୁଡ଼ାକ। ତେଣୁ ମହୁର ଏମିତିକି ସାଇଣ୍ଟିଫିକ୍ ୱେରେ ତାକୁ ଦେଖାଯାଇଛି, it works against Salmonella typhi group, ଯେଉଁ ଟାଇଫଏଡ଼୍ ହୁଏ ତା ଏଗନେଷ୍ଟରେ ବି ଏ ମହୁଟା ବହୁତ ବଢ଼ିଆ କାମ କରେ। ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଘିଅ, ଘିଅରେ ଆମେ ପ୍ଲେନ୍ ଗୋଘୃତ ଯଦି ନେବା, ପ୍ଲେନ୍ ଗୋଘୃତ ବହୁତ ଏନର୍ଜି ଦିଏ, କାରଣ 1 ଗ୍ରାମ ଯଦି ଫ୍ୟାଟ୍ ଜଣେ ସବଷ୍ଟାନ୍ସ ନେଉଛି, it liberates around 9.1 calorie of energy. ଠିକ୍ ସେଇଭଳିଆ ଆମେ ନେଉଛୁ ବ୍ରାହ୍ମୀ ଘୃତ। ବ୍ରାହ୍ମୀ ଘୃତ, ବ୍ରାହ୍ମୀ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଇଣ୍ଟେଲେକ୍ଟ ପ୍ରମୋଟିଂ ଡ୍ରଗ୍ ବା ମେଧା ବୃଦ୍ଧିକାରୀ ଦ୍ରବ୍ୟ। ତେଣୁ ତା ଭିତରେ ବି କାଇଲୋମାଇକ୍ରନ୍ ଭଳିଆ କେତେ ଗୁଡ଼ିଏ ସବଷ୍ଟାନ୍ସେସ୍ ଅଛି, କେତେ ଗୁଡ଼ିଏ ଆଲର୍ଜେନ୍ ବି ଅଛି। ତେଣୁ ଏସବୁ ଜିନିଷ ଯେତେବେଳେ ଘିଅଟେ ବା ବ୍ରାହ୍ମୀଘୃତ, ତା ସାଙ୍ଗେ ମଧୁ, ତା ସାଙ୍ଗେ ପୁଣି ସ୍ୱର୍ଣ୍ଣଭସ୍ମ। ସ୍ୱର୍ଣ୍ଣଭସ୍ମ ଆମର ଡେସ୍କ୍ରାଇବ୍ ଅଛି ଶାସ୍ତ୍ରରେ, ସ୍ୱର୍ଣ୍ଣଭସ୍ମ ଗୋଟେ ଏମିତି immuno promoting drug, it works against all varieties of virus and bacteria. ସମସ୍ତ ପ୍ରକାର ଜୀବାଣୁ ଭୂତାଣୁ ଉପରେ ସମ୍ପୂର୍ଣ୍ଣ ଭାବରେ କାମ କଲା ଭଳିଆ ଗୋଟେ ଡ୍ରଗ୍ ହେଉଛି ସ୍ୱର୍ଣ୍ଣଭସ୍ମ। ସେତେବେଳେ ପୂର୍ବକାଳରେ ସ୍ୱର୍ଣ୍ଣଭସ୍ମର ଟୋପି ଦିଆଯାଉଥିଲା ରାଜା ମହାରାଜାମାନଙ୍କୁ, ଯେଉଁମାନେ ଯୁଦ୍ଧକୁ ଗଲେ ସେମାନଙ୍କର ଏଣ୍ଟରୋବ୍ୟାକ୍ଟେରିଆଲ ଇନଫେକ୍ସନ୍ସ ହେବନି ବୋଲି ସେମାନେ ସ୍ୱର୍ଣ୍ଣର ତିଆରି କ୍ୟାପ୍ ୟୁଜ୍ କରୁଥିଲେ ବା କ୍ରାଉନ୍ ୟୁଜ୍ କରୁଥିଲେ। ତେଣୁ ଏଇ ଯେତେବେଳେ ଆମର ଆୟୁର୍ବେଦ ଫର୍ମରେ ତାକୁ ଗୁଣାନ୍ତାର ଧାନ ନେଇକି ସ୍ୱର୍ଣ୍ଣ ଭସ୍ମ ତିଆରି କରାଯାଉଛି, ମହୁ ଆଉ ଘିଅ ତିନିଟାକର ମିଶ୍ରଣ ହେଇଗଲା ପରେ ସେ ଗୋଟେ ଏମିତି ମିକ୍ସଚର୍ ତିଆରି ହେଉଛି, ସେ ମିକ୍ସଚର୍ ବହୁତ ବଢ଼ିଆ ଭାବରେ ଛୋଟ ଛୁଆମାନଙ୍କର କାମ କରେ, ଯେଉଁଟାକି ସେମାନଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। ଆମର ଏଠିକି ଓପିଡ଼ିକୁ ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ତାଙ୍କୁ କହୁ କଣ୍ଟିନ୍ୟୁଅସ୍ ସ୍ୱର୍ଣ୍ଣଭସ୍ମ ନେବା ପାଇଁ ଆଉ ମଧୁଘୃତ। ଏଇ ଯେଉଁ ପ୍ରିପାରେସନ୍ଟା ୟୁଜୁଆଲି ଆମେ ପୁଷ୍ୟା ନକ୍ଷତ୍ର, କାରଣ ସବୁଦିନ ତ ଦେବା ସମସ୍ତଙ୍କୁ ସମ୍ଭବ ହୁଏନି, ତେଣୁ ଆମ ଶାସ୍ତ୍ର ବିଧି ଅନୁସାରେ ଆମେ ପୁଷ୍ୟା ନକ୍ଷତ୍ର ଏଟାକୁ ପ୍ରାକ୍ଟିସ୍ କରୁ। ଆଉ ସେଇ ନକ୍ଷତ୍ର ନେଲା ପରେ ଯେଉଁ ଛୁଆମାନଙ୍କର କ୍ରନିକ୍ ଆଣ୍ଟିବାୟୋଟିକ୍ ଦରକାର, କ୍ରନିକ୍ ଇନଫେକ୍ସନ୍ ଅଛି, ରେସ୍ପିରେଟରୀ ଇନଫେକ୍ସନ୍ସ, ତାଙ୍କୁ ଆଣ୍ଟିବାୟୋଟିକ୍ ସବୁବେଳେ ନେବାକୁ ପଡ଼ୁଛି। ଯେଉଁମାନଙ୍କୁ ସବୁବେଳେ ଲିଭୋସେଟ୍ରିଜିନ୍ ଭଳିଆ ଆଣ୍ଟି ଆଲର୍ଜେନ୍ ଡ୍ରଗ୍ ଦେବାକୁ ପଡ଼ୁଛି ବା ଆଣ୍ଟି ହିଷ୍ଟାମିନିକ୍ ଡ୍ରଗ୍ ତାଙ୍କୁ ସେମାନେ ନେଉଛନ୍ତି, ସେମାନେ ଆମେ ଦେଖୁଛୁ ଯେଉଁମାନେ ପ୍ରାୟ ପ୍ରତି ମାସରେ ଆସୁଛନ୍ତି, 5 ଟୁ 6 ଟାଇମ୍ସ ଆସିଲେଣି, ସେମାନଙ୍କର ଆଉ ସେ ଡ୍ରଗ୍ର ଆବଶ୍ୟକତା ପଡ଼ୁନି। ସେମାନେ ସମ୍ପୂର୍ଣ୍ଣ ଭାବରେ ଆଣ୍ଟି ଆଲର୍ଜେନ୍ ସବଷ୍ଟାନ୍ସେସ୍ ଆଡ଼ୁ ଦୂରେଇ ଗଲେଣି। ସେମାନେ ଟିକେ ଟିକେ ସ୍ମୋକ୍ରେ ସେମାନଙ୍କର ଆଜମା ହେଇଯାଉଥିଲା, ଆଜିକାଲି ସେମାନଙ୍କର ଆଉ ସେସବୁ କଣ୍ଡିସନ୍ ଆସୁନି। ତାମାନେ ଏଇଟା ନିଶ୍ଚିତ ଭାବରେ ଆମ ଶରୀରରେ ଏମିତି ଗୋଟେ ରୋଗ ପ୍ରତିରୋଧକାରୀ ଶକ୍ତି ଉତ୍ପନ୍ନ କରୁଛି ବା ଆଣ୍ଟି ଆଲର୍ଜେନ୍ ପାୱାର କ୍ରିଏଟ୍ କରୁଛି, ଯେଉଁଟାକି ଗୋଟେ ଛୁଆ ନିଜେ ନିଜକୁ ରୋଗ ପ୍ରତିରୋଧକ ଶକ୍ତି ଏତେ ବଢ଼େଇ ଦେଉଛି ଯେ ସମସ୍ତ ରୋଗରୁ ରକ୍ଷା କରିପାରୁଛି। ତେଣୁ ଏ ସ୍ୱର୍ଣ୍ଣପ୍ରାଶନର ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ମେଧା, ବୁଦ୍ଧି, ଧୃତି, ଏଇ ଯେଉଁ ଜିନିଷ ଗୁଡ଼ାକ ଡେସ୍କ୍ରାଇବ୍ ହେଇଛି ଆମ ଶାସ୍ତ୍ରରେ, ସେଗୁଡ଼ାକରେ ବି ଅଟୋମେଟିକାଲି ଆମର ଯେମିତି ବ୍ରାହ୍ମୀରେ ବାକୋସାଇଡ୍ ଏ, ବାକୋସାଇଡ୍ ବି ଭଳିଆ ଇଣ୍ଟେଲେକ୍ଟ ପ୍ରମୋଟିଂ ଡ୍ରଗ୍ ଅଛି, ସେମିତି ଏ ତିନିଟାକ ମିକ୍ସଚର୍ ହେଇଗଲା ପରେ ଅଟୋମେଟିକାଲି ତାର ବୁଦ୍ଧିଶକ୍ତି, ଗ୍ରାସ୍ପିଂ ପାୱାର ବଢ଼ିଯାଉଛି। ଛୁଆ ଗୁଡ଼ାକ ଯେଉଁମାନେ ନେଉଛନ୍ତି, ଯେଉଁମାନେ ମୋ ପ୍ରାକ୍ଟିସ୍ରେ 4-5 ବର୍ଷ ହେଲା ସେମାନେ ୟୁଜ୍ କଲେଣି, ମୁଁ ଦେଖୁଛି ସେମାନେ ଏତେ ହାଇ ପୋଟେଣ୍ଟ ରିଟେନସନ୍ ପାୱାର ସେମାନଙ୍କର। ୟୁଜୁଆଲି ଏତେ ସହଜରେ ରେସ୍ପିରେଟରୀ ପ୍ରୋବ୍ଲେମ୍ ସେମାନଙ୍କର ହୁଏନି। ଆସ୍ମାଟିକ୍ ପ୍ରୋବ୍ଲେମ୍ ବା କମନ୍ ପ୍ରୋବ୍ଲେମ୍ ଯାହା ସବୁ ରହିଛି ଛୁଆମାନଙ୍କର, ସେସବୁ ବାସ୍ କମନ୍। ଇଭିନ୍ ଟିକେ ଟିକେ ଥଣ୍ଡା, କେତେ ଛୁଆ ଆସି କହନ୍ତି ଗୋଡ଼ ଧୋଇଦେଲେ ସେମାନଙ୍କର ଥଣ୍ଡା ହେଇଯାଉଛି। ତାଙ୍କ ବାପା ମା ମାନେ ଆସି କହନ୍ତି ମୁହଁ ଧୋଇଦେଲେ ଥଣ୍ଡା ହେଇଯାଉଛି। କିନ୍ତୁ ଏ ଛୁଆ ଗୁଡ଼ାକର ସେମିତି କୌଣସି ଲକ୍ଷଣ ଦେଖାଯାଉନି। ଯଦିଓ ଆମର ସାଇଣ୍ଟିଫିକ୍ ପ୍ରୁଫ୍ ୟା ଭିତରେ ବହୁତ ଆମ ପାଖରେ ନାହିଁ, ତଥାପି this drug is highly effective. Clinically ଆମେ ଦେଖୁଛୁ, ଆମର ଯେତେ ଜାଗାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପପୁଲାରାଇଜ୍ କରୁଛି, ଅଲ୍ ଓଭର ଓଡ଼ିଶାଠୁ ଆରମ୍ଭ କରି ଅଲ୍ ଅଲ୍ ଷ୍ଟେଟ୍ସ ସେମାନେ ଏବେ ପ୍ରାକ୍ଟିସ୍ କରୁଛନ୍ତି। ସେମାନେ କଲା ପରେ ସମସ୍ତେ ବି ଦେଖୁଛନ୍ତି, ଛୁଆମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଏତେ ବଢ଼ିଯାଉଛି, ସେମାନେ usually common cold, cough, respiratory illness ଏସବୁ କଣ୍ଡିସନ୍ ସେମାନଙ୍କର ଆସୁନି। ତେଣୁ ମୋର ଆଶା ବିଶ୍ୱାସ, ସମସ୍ତେ ୟାକୁ ପ୍ରାକ୍ଟିସ୍ କରନ୍ତୁ। ସମସ୍ତେ ଏଇ ପୁଷ୍ୟା ନକ୍ଷତ୍ରରେ କମ୍ ସେ କମ୍ ଦିଅନ୍ତୁ। ଯଦି ଦେଇପାରନ୍ତି, ପ୍ରତ୍ୟେକ ଦିନ ଦେଇପାରନ୍ତି। ଆମର ଶ୍ରୀ ଶ୍ରୀ ଆୟୁର୍ବେଦ ଫାର୍ମାସିର ଅଛି ଆୟୁକାନ୍ତି ଲେହମ, ତାକୁ ବି ଘରେ ଦେଇପାରିବେ। ନଚେତ୍ ପୁଷ୍ୟା ନକ୍ଷତ୍ରରେ ହସ୍ପିଟାଲ ଆସିକି ଡାଇରେକ୍ଟଲି ଫ୍ରେଶ୍ ପ୍ରିପେୟାର୍ଡ଼ ମେଡ଼ିସିନ ବି ଆପଣ ଦେଇପାରିବେ, ଯାହାଫଳରେ ସବୁ ଛୁଆ ନିରୋଗ ଆଉ ସୁସ୍ଥ ରହିପାରିବେ। ଆଉ ସୁସ୍ଥ ଶିଶୁ ଦେଶର ଭବିଷ୍ୟତ। ତେଣୁ ଦେଶକୁ ସୁଦୃଢ଼ କରିବାକୁ ହେଲେ ସ୍ୱର୍ଣ୍ଣପ୍ରାଶନର ଯଥେଷ୍ଟ ଆବଶ୍ୟକତା ରହିଛି। ଧନ୍ୟବାଦ।